ଦେଖିବେ ଲୋକମାନେ ଏଠି। ହଁ, ଥାଉ ଥାଉ ଥାଉ, କପିରାଇଟ୍ ହେଇଯିବ, କପିରାଇଟ୍ ହେଇଯିବ। ଆଉ ପ୍ରିୟା ତ ଫଟୋ ଉଠେଇ ପାରିଲେନି, ସେଇପାଇଁ ରାଗି ଯାଉଛନ୍ତି। ତାଙ୍କର ଖାଲି ଫଟୋ ଟିକେ ଉଠା ହେଇଯାଇଥିଲେ ହେଇଯାଇଥାନ୍ତା ଆଉ।
ଆମେ ନିଜେ ଏମିତି ତାଳି ଆମେ ଏମିତି ତାଳି।
ଚିୟର୍ସ କରାଯିବ ଖାଲି। ଭୂତ ଭୂତ, ଏଇ ଚାନ୍ଦିପୁରର ପ୍ରିୟା ଭୂତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଇଭିନିଂ 5ଟା ବେଳେ। ଆଉ ଆଜିର ଡେଟ୍ ହେଉଛି ମେ 3 ତାରିଖ। ଆଜି ଗୋଟେ ସ୍ପେଶାଲ୍ ଡେ ଆମ ଦୁଇ ଜଣଙ୍କ ପାଇଁ। ତ ଆଜିର ସ୍ପେଶାଲ୍ ଡେ ହେଲା, ମାନେ ଆପଣମାନଙ୍କୁ ମୁଁ ଆଗକୁ କହିବି, ଆଜି ଏବେ କହିବିନି। ଆଉ ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ। ଜାଗାରେ ପହଞ୍ଚିଲା ପରେ ଆପଣମାନେ ଜାଣିବେ ଧୀରେ ଧୀରେ ଆଜି ସ୍ପେଶାଲ୍ ଡେ କ'ଣ। ତ ଆଜିର ବ୍ଲଗ୍ଟାକୁ ଆମେ ଷ୍ଟାର୍ଟ କରିଦେବା। ଆଉ ଆଜିର ବ୍ଲଗ୍ରେ ବି ଆମେ ମାନେ ଦୁଇ ଜଣଙ୍କ ସହିତ ଆଉ ଜଣେ ବି ଆପଣ ଦେଖିବାକୁ ପାଇବେ, ତ ଆଗକୁ ଆଗକୁ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆମ ଭିଡ଼ିଓରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ଦୁଇ ଜଣଙ୍କ ତରଫରୁ। ତ ଆଉ ଯେଉଁମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ ବଟନ୍ରେ ଦବାଇ ଦିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି ଦବାଇ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁ ଜାଗାରେ, ଏଇ ଦେଖନ୍ତୁ, ଏଇଟା ଆପଣମାନେ ଗେସ୍ କରିପାରୁଥିବେ ବାଲେଶ୍ୱରର କେଉଁଠି। ଆଉ ମାନେ ଏଇ ଜାଗାକୁ ଯିଏ ଆସିଥିବେ ଜାଣିଥିବେ, କାହିଁକିନା ଏଇଟା ଟିକେ ଭିତର ଆଡ଼କୁ ଜାଗାଟା। ଆଉ ମାନେ ପାଣି ବି ଦେଖିପାରୁଥିବେ ପୁରା।
ଆଜି ବହୁତ ପାଣି ଆସିଛି ନା?
ପାଖକୁ ପାଣି ଆସିଛି ମାନେ ଚାନ୍ଦିପୁର ବିଚ୍ର। ଆଉ ସେଠି ଭାଇ ବସିଛନ୍ତି, ମାନେ ଯେଉଁ ଇଏ ଗୁଡ଼ା ଆମର ଯେଉଁ ସେଇଟା କ'ଣ କୁହନ୍ତି, ବଗ ନା କ'ଣ, ବଗ ବି ଆସୁଛି। ଆଉ ଏବେ ତ ଆମେ ପହଞ୍ଚିଲୁ। ଆଉ ଆଜି କାହିଁକି ଆସିଛୁ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଉ ମାନେ ଆଜି ଆମକୁ ଫିଲ୍ ହେଉଛି ଆମେ ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭଳିଆ ଆସିଛୁ, ମାନେ ଲାଗୁଛି।
ରିଲ୍ସ କରିବି ମୁଁ ଜଲ୍ଦି।
ପ୍ରିୟା ରିଲ୍ସ କରିବେ, ତାଙ୍କର ମାନେ ଲାଇଟ୍ ବି ପଳେଇ ଯାଉଛି, ସେଇପାଇଁ ସେ ରାଗି ଯାଉଛନ୍ତି। ତ ଆମେ ଟିକେ ରିଲ୍ସ କରିଦେବା, ତାପରେ ବ୍ଲଗ୍ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ଆପଣମାନେ ଆଜି ବ୍ଲଗ୍ଟା ପୁରା ମସ୍ତ ଏନ୍ଜୟ କରିବେ। ଆଉ ଚାନ୍ଦିପୁର ବିଚ୍ରେ ଦେଖିପାରୁଥିବେ ପାଣି ଅଛି କେମିତି, ଆଉ ସେଠି ଯେଉଁ ବସିଛନ୍ତି ବଗ ଗୁଡ଼ା କେତେ ବଢ଼ିଆ ଲାଗୁଛନ୍ତି। ଆଉ ଇଚ୍ଛା ହେଉଛି ସେଠି ଗୋଟେ ମାନେ ଗୁଡ଼ି ଫିଙ୍ଗି ଦେଇକି ସେମାନେ ଯେଉଁ ଉଡ଼ିବେ ସେଇ ସଟ୍ଟା ନେବା ପାଇଁ। ଆଉ ଚାନ୍ଦିପୁର ବିଚ୍ରେ ଏତେ ସାରା ପାଣି ମାନେ ଦେଖିକି ଗୋଟେ ମାନେ ଅଲଗା ଟାଇପ୍ର ଲାଗୁଛି। ଆଉ ଏବେ ପ୍ରିୟାଙ୍କର ଗୋଟେ ରିଲ୍ସ ସରିଯାଇଛି, ଆଉ ସେ ରିଲ୍ସଟା ମାନେ ଦୁଇ ତିନିଟା ସର୍ଟର ଯାଇକି ହେଇଛି। ଆଉ ସେ ରିଲ୍ସଟା ସେ ଖୋଲୁଛନ୍ତି, ଦେଖେଇବେ ଆପଣମାନେ ଦେଖନ୍ତୁ, ତାଙ୍କ ଇନଷ୍ଟା ଆଇଡ଼ି ଆପଣମାନେ ପାଇଯିବେ। ଆଉ ଏଇଟା ହିଁ ଦେଖନ୍ତୁ, ସେ କରୁଛନ୍ତି। ଥାଉ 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 ଥାଉ, ସେଟା ଇନଷ୍ଟାର ଦେଖିବେ ଲୋକମାନେ ଏଠି। ଥାଉ ଥାଉ ଥାଉ, କପିରାଇଟ୍। ଆଉ ଆପଣମାନେ ଯେଉଁ ଆସନ୍ତି, ହଁ, ସେଇ ସିଧାକୁ ମାନେ ଯେଉଁ ଲୋକମାନେ ସବୁ ଅଛନ୍ତି ଦେଖିପାରୁଥିବେ, ସେଇ ସିଧାର ଏଣ୍ଟ୍ରି। ବାକି ଆମେ ବ୍ୟାକ୍ ସାଇଡ଼୍ ଦେଇକି ଆସିକି ବାଇକ୍ ନେଇକି ପଶିଛୁ ପୁରା ଭିତରକୁ। ଏଇ ଭିତରକୁ ଏଇଠି ବାଇକ୍ ଛିଡ଼ା କରିଦେଇକି ଏପଟେ ଯେଉଁ ସବୁ ଝାଉଁ ଗଛ ଅଛି, ସେଇ ଝାଉଁ ଗଛ ସାଇଡ଼୍ରେ ଅଛୁ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 6ଟା, ସେଇପାଇଁ ଟିକେ ଟିକେ ସନ୍ଧ୍ୟା ହେଇଯାଇଲାଣି। ଆଉ ଏଠି ଲୋକମାନେ ବି ମାଛ ଧରିକି ନେଇକି ଆସିଛନ୍ତି।
ମାଛ ଭଜାଟେ ହବ ଆଜି।
ମାଛ କି କି ମାଛ ସବୁ ନେଇକି ଆସିଛନ୍ତି ଜାଲରେ ଧରିକି। ଆଉ ଯେଉଁ ଏଇ ସାଇଡ଼୍ଟାକୁ ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ଜାଗାଟା। ଯେଉଁ ବାଲି ଅଛି ମଝିରେ, ଚାରିକଡ଼ିଆ ଯେଉଁ ମାନେ ପାଣି ହେଇଛି, ପୁରା ବବାଲ ଲାଗୁଛି ଏଇଟା। ମାନେ ଏତେ ଦିନ ପରେ ଚାନ୍ଦିପୁର ଆମେ ଆସିଲେ, ମ୍ୟାରେଜ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଚାନ୍ଦିପୁର ଆମେ ଆସିଲେ। ଆଉ କେମିତିକା ଫିଲ୍ ହେଉଛି କୁହ ଚାନ୍ଦିପୁର?
ବହୁତ ଥଣ୍ଡା ଲାଗୁଛି, ଯିବାକୁ ଇଚ୍ଛା ହଉନି, ବହୁତ ସୁନ୍ଦର ଲାଗୁଛି।
ଆଉ ମାନେ ଚାନ୍ଦିପୁର ପୁରା ଚେଞ୍ଜ ହେଇଯାଇଛି, ଅଲଗା ଟାଇପ୍ର ଲାଗୁଛି।
ବହୁତ ଚେଞ୍ଜ ହେଇଯାଇଛି।
ପୁରା ମାନେ ଆଉ ପାଣି ଏମିତି ସବୁବେଳେ ରହିଲେ ଭଲ ଲାଗିବ ଚାନ୍ଦିପୁରକୁ ଆସିବା ପାଇଁ, ନହେଲେ ପାଣି ନ ରହିଲେ ବେକାର।
ଆଜି ପାଣି ପୁରା ପାଖକୁ ଆସିକି ଅଛି ନା।
ଆଉ ଏଇ ଯେଉଁ ଦୀଘାରେ ଯେମିତି ସବୁ ପଥର ପକେଇଛନ୍ତି, ଚାନ୍ଦିପୁର ବି ପକେଇ ଦେଇଛନ୍ତି ପଥର, ବସିବା ପାଇଁ ପୁରା ମସ୍ତ ଲାଗୁଛି। ସବୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ସବୁ ବସିଛନ୍ତି ସେପଟେ, ଏପଟେ ବି ବସିଛନ୍ତି। ଆଉ ଆମେ ବି ବସିକି କଥା ହେଉଛୁ। ଆଉ ହାୱା ବି ପୁରା ଜବରଦସ୍ତ ଲାଗୁଛି, ମସ୍ତ ଲାଗୁଛି। ଆଉ ମାନେ ଏଠି ଏଠି ଆମେ ବାହାରିତେ ବାହାରିତେ ଆହୁରି ଘଣ୍ଟେ ଉପରେ ଲେଟ୍ ଅଛି। ତ ଆଗକୁ ଆଗକୁ ବ୍ଲଗ୍ ପୁରା ଦେଖୁଥାନ୍ତି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏବେ ଆମେ ପଳେଇ ଆସିଛୁ ପୁରା ପାଣି କୂଳକୁ, ଦେଖିପାରୁଥିବେ। ପାଣି ସାଇଡ଼୍ରେ ପ୍ରିୟା ଟିକେ ଫଟୋ ଫଟୋ ଉଠେଇବା ବୋଲି ବସି ଯାଇଥିଲେ, ମୁଁ ବି ବସି ଯାଇଛି ତଳେ, ଦେଖିପାରୁଥିବେ ଏମିତି। ଆଉ ଉପରେ ହେଇ ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ହାଲକା ହାଲକା ଟିକେ ଲାଇଟିଂ ଅଛି। ମାନେ ଚାନ୍ଦିପୁରରୁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବସି ଆସି ଗୋଟେ ମାନେ ଅଲଗା ଅଲଗା ଲାଗୁଛି ନା, ଚାନ୍ଦିପୁର ବୋଲି ଲାଗୁନି। ଆଉ ପ୍ରିୟା ତ ଫଟୋ ଉଠେଇ ପାରିଲେନି, ସେଇପାଇଁ ରାଗି ଯାଉଛନ୍ତି। ତାଙ୍କର ଖାଲି ଫଟୋ ଟିକେ ଉଠା ହେଇଯାଇଥିଲା, ହେଇଯାଇଥାନ୍ତା। ଆଉ ମୁହଁଟା ଫୁଲାବନି ଏତେ, ଫଟୋ ଉଠେଇବା ଆମେ ଯାଇକି ରୁମ୍ରେ ଉଠେଇବା ପୁରା।
ଦରକାର ନାହିଁ।
ଷ୍ଟୁଡ଼ିଓରେ ଯେରକମ ଫଟୋ ଉଠାନ୍ତି ସେରକମ।
ମୋର ଉଠେଇ।
ତାହେଲେ ମୋର ଖାଲି ଉଠିବ ଫଟୋ, ତମେ ଦେଖିବ ବସିକି ଆଉ।
ଯାହା କରିବ।
ତମେ ଖାଲି ଦେଖିବ ନା? ଆଉ ମୁହଁଟା ଏର କରୁଛ, ଭଲ ଲାଗୁନି। ଦେଖୁଛନ୍ତି କେତେ ଲୋକ, ତମ ମୁହଁଟାକୁ ଏଇରକମ ଦେଖିବେ ନା ଗୋଟେ?
ତମେ କାହିଁ ଜଲ୍ଦି ଆସିଲନି କି?
ଜଲ୍ଦି ଆସିଲେନି, ସବୁଆଡ଼ୁ କାମ ସାରିକି ଆସିତେ ହବ ନା ଆଉ।
ଆଉ ତାହେଲେ ଆସିକି ଲାଭ କଣ?
ଏ ଯାହା ଉଠେଇଲେ ସେଟା ଅପଲୋଡ଼ କରିବ। ଆଉ ମୁହଁଟା ଏର କର, ଟିକେ ହସିଦିଅ, ହସିଦେଲେ ଟିକେ ତମ ମୁହଁଟା ଟିକେ ଭଲ ଲାଗେ ନା ଆଉ। ବାସ୍ ବାସ୍, ଏଇଟା ଟିକେ ହସିଦେଲେ ଟିକେ ଭଲ ଲାଗେ ଆଉ।
କିନ୍ତୁ
ଆଉ ମୋ ମୁହଁଟା ତ ଯେରକମ ଦେଖାଯାଉଛି, ଯେରକମ ମୁଁ ନିଦରୁ ଉଠିକି ଆସିନି ହେଲା, କିନ୍ତୁ ଟୋଟାଲ ଶୋଇନି, ଶୋଇଥିଲେ ହେଲା ଏ ପ୍ରିୟା।
କେମିତି ଲାଗୁଛି ନା? ଥଣ୍ଡା ଲାଗୁଛି ନା? କିନ୍ତୁ ମୁଁ ରାଗିଛି ତମ। କଣ କରୁଛ ତମେ? ରାଗିଛି।
ଆଉ ରାଗନି, ବେଶୀ ରାଗନି, ବେଶୀ ବେଶୀ ଗରମରୁ ବେଶୀ ରାଗନି, ମୁଣ୍ଡ ଟିଣ ହେଇଯିବ ନହେଲେ, ଗରମ ଯୋଉ ହଉଛି।
ମୋ ମୁଣ୍ଡ ତମେ ଟିଣ କରିଦେଇଛ, ଏବେ ଲୁହା ହେଇଯିବ ରାଗିକି।
ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଆମେ ଯେତେବେଳେ ପାଣି ପାଖରେ ଉପରକୁ ଉପରକୁ ଉଠି ଯାଉଛି, ବାଇକ୍ ସେଠି ଛିଡ଼ା ହେଇଛି, ଆଉ କେହି ପ୍ରାୟ ନାହାନ୍ତି ଏପଟ, ସେ ଆଗକୁ ସବୁ ପଳେଇଲେଣି, କେହି ନାହାନ୍ତି। ଆଉ ଏଇ ପ୍ରିୟା ମୁଁ ଚାଲିଛି ହ୍ୱାଇଟ୍ ହ୍ୱାଇଟ୍, ଯେମିତି ଭୂତ ଭଳିଆ ଅନ୍ଧାରରେ ଚାଲିଛି ଦୁଇ ଜଣ। ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ପଳେଇ ଆସିଛି। ପ୍ରିୟା କହୁଛି ଝୁଟି ଉଡ଼ୁଛୁ ପୁରା ଭୂତ। ଆଉ ଏଇ ଭୂତ ଭୂତ, ଏଇ ଚାନ୍ଦିପୁରର ପ୍ରିୟା ଭୂତ। ହଁ, ପବନଟା ଯୋଉ ଦଉଛି ପୁରା ଶାନ୍ତି। ଏବେ ଆସିକି ଆମେ ବିଚ୍ ପାଖରେ ପହଞ୍ଚି ଯାଇଛୁ, ଏଇ ସାଇଡ଼୍ ରହିଛି ଦେଖିପାରୁଥିବେ। ଆଉ ଯାଇଥିଲୁ ଆମେ ଏଇ ବ୍ୟାକ୍ ସାଇଡ଼୍ ହେଉଛି ଅନ୍ଧାର ହେଇଛି, ଆସିକି ଏଇ କଲ୍ଡ ଡ୍ରିଙ୍କସ୍ ନେଲା। ଏଠି ହେଉଛି ଥମ୍ସଅପ୍।
ଶୋଷ ଲାଗିଥିଲା।
ଲିମକାଟା କେମିତି ଲାଗୁଛି? ମୁଁ ବି ବହୁତ ଦିନ ପୂର୍ବରୁ ପିଇଥିଲି ଲିମକା।
ବହୁତ ବର୍ଷ ପରେ ପିଉଛି।
ଆଉ ଏବେ ସିଲୁ ଆସିକି ପହଞ୍ଚି ଯାଇଛି କେକ୍ ଧରିକି। ପ୍ରିୟା କହୁଥିଲେ ଏବେ ପଳେଇବା ଆମେ, ମୁଁ କହିଲି ରୁହ ଟିକେ ରହିଯାଅ, ଖାଲି ସିଲୁ ଆସିକି ପହଞ୍ଚିଯାଉ, ତାପରେ ଆମେ ଯିବା। ତ ଏବେ ଯିବା, କେକ୍ଟା କାଟା ହବ। କେକ୍ ନେଇକି ଆସିଲା।
ନିଅ
ନେଇକି ପଳେଇ ଆସିଛି। ଆଉ ସେଇ ପାଇଁ ଧୀରେ ଧୀରେ ଆସୁଛୁ, ପାଖାପାଖି ସେ 45 ମିନିଟ୍ ଖଣ୍ଡେ ଲାଗିଗଲାଣି ମୋତେ ଆସିଲା ବେଳକୁ। ଆଉ କେକ୍ ଏବେ ଏଇଠି ଖୋଲି ଦିଆହେଇଛି, ଆଉ କେକ୍ଟା ଏଇ ପ୍ଲେସ୍ର କାଟାଯିବ। ଆଉ ଏଇଟା ହେଲା ଏଇ ପାଣି ଟାଙ୍କି, ଆଉ ପାଣି ଟାଙ୍କି ତଳେ ଏଇଠି କେକ୍ କାଟାଯିବ। ଏଇଟା ହିଁ ପ୍ଲେସ୍ଟା ଠିକ୍ ଅଛି, କାହିଁକିନା ଏଇଠି ଲାଇଟ୍ ଫାଇଟ୍ ଟିକେ ଅଛି, ଏପଟ ସାଇଡ଼୍ରେ ବି ଲାଇଟ୍ ଅଛି। ଏଠି ସିଲୁ ଏଇ ପ୍ରିୟାଙ୍କର ଫଟୋ ଉଠେଇତେ ଲାଗିଯାଇଛି, ଆଉ ଲାଇଟ୍ ବି ଏତେ ଖାସ୍ ନାହିଁ। ବାକି ସେପଟେ ସବୁ ଫାଷ୍ଟଫୁଡ଼୍ ଦୋକାନ ପୁରା ଭର୍ତ୍ତି ଅଛି, ସେପଟକୁ ତ ଆମେ ଯାଇନେ ଏଯାଏଁ। ଆଉ ଏଠି ଟିକେ ଫଟୋ ଫଟୋ ଟିକେ ଉଠା ସରୁ, କେକ୍ ଫେକ୍ କାଟା ସରିଲେ ଯାଇକି ଯିବା ଆମେ। ଆଉ ଏଇନା ପ୍ରିୟା କେକ୍ଟା କାଢ଼ିବେ, ସମସ୍ତେ ଭାବୁଥିବେ ତମ ବାର୍ଥଡେ ବୋଲି। କାଢ଼ି ପାରୁନ ନା କି ସାର୍?
ହୁଁ।
ବାସ୍ ବାସ୍, May 3 ଆମ ସ୍ପେଶାଲ ଡେ। କି ଡେ କୁହ ଟିକେ, ଏତେ ପର୍ଯ୍ୟନ୍ତ କହିନଥିଲ କି ଡେ ବୋଲି।
ଆମ love anniversary.
ବାସ୍, May 3 ଦିନ ମାନେ ମୁଁ ଦେଖିଥିଲି ତମକୁ, ତମେ ମତେ ଦେଖିନଥିଲ।
Started since 2017 and till now we are together.
Cake cutting, ରୁହ ରୁହ, ଟିକେ ୱେଟ୍ କର। ଆରେ କେକ୍ କାଟି ନେଇକି ଛାନିଆ, ସେ ଟିକେ କେକ୍ଟା ଟିକେ ଦେଖ ଭଲ। ରୁହ ରୁହ, କେକ୍ ଖାଇବା ନାହିଁ, ଖାଲି ଛାନିଆ। ମୁଁ କହିଲି ବାଣ୍ଟି ଦେବା ଏଇଟା ଛୁଆମାନେ, ନା ବାଣ୍ଟି ଏକା ସବୁ ଖାଇଦେବା, ତାଙ୍କୁ କୁଳେଇବନି ଏତିକି ଗୋଟା। ଆଉ କେହି ତ ନାହାନ୍ତି।
ତାଳି ବଜେଇବା ପାଇଁ ଆମେ ନିଜେ ତାଳି ବଜେଇବା।
ତାଳି ବଜେଇବା ପାଇଁ କେହି ନାହାନ୍ତି।
ଆମେ ଏମିତି ତାଳି ବଜେଇବା।
କେଳ କେଳ ଆଟା ଖାଲି ଦେଖିବ ମାନେ ଏକାଥରେ ସବୁ ଗୁଡ଼ା ପଶିଗଲା। ସେଟା ହେଇ ହେଇ ବାସ୍ ବାସ୍ ବାସ୍, କେକ୍ ଯେତେ ଦେଇପାରିବେ। ଏଇଟା ଯେତିକି ଅଛି ପୁରା ପ୍ରିୟାଙ୍କର ଏଇଟା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବିଚ୍ ସାଇଡ଼୍ରେ କେକ୍ କାଟିଲେ ନା?
ହଁ, ବଢିଆ ଲାଗିଲା। ଆହୁରି ବିଚ୍ ମଝିରେ ଯାଇକି କାଟିଲେ।
ବିଚ୍ ମଝିରେ ଯାଇଥିଲେ କି ସେ ଅନ୍ଧାର ଯାଇ କାଟିଥାନ୍ତା।
କିଏ ଏଠି ଡିଲକ୍ସ ଗାଡ଼ି ଧରିକି ଗାଁ କରୁଛୁ, କିଏ ତାର ଗଞ୍ଜେଇ ମାରି ଦେଇକି ଚାଲି ଯାଉଛି।
ଏପଟେ ତ ଖାଲି ତାଙ୍କର ଚାଲିଛି ବାଇକ୍ ଘୋ ଘା ଘୋ ଘା ଚଲେଇଛନ୍ତି ଲୋକାଲ ଛୁଆ ତାଙ୍କର ଏଠି। ଆଉ କୁଟି କୁଟି କଷି ଗୁଡ଼ା ସବୁ ଆଉଛନ୍ତି
ଏଠି ଇଏ କରୁଛନ୍ତି ନା, ଏ ଯୋଉ ଟିକଟ ଗୁଡ଼ା କରୁଛନ୍ତି 20 ଟଙ୍କା, ତେଲ ଗୁଡ଼ା ପଡୁଛି।
ବାସ୍, 20 ଟଙ୍କା ଲେଖା ଟିକେଟ୍। ଏଟା ଅନିଲ ନା କେବେ?
ନା, ସେ ଅନିଲ।
ତ ସାରକୁ ଦେଖା ହେଲା ପଲସରଟା ନା?
ହଁ, ପଇସା ଦେଖାଯାଉଛି।
ଆଉ ବ୍ଲାକ୍ର ସିଏ।
मैं थ्री କାଟି।
ଆମେ ଥ୍ରୀ କାଟିକି ଖାଇଯାଅ।
କେକ୍ଟା ଭଲ।
ଆଉ ମୋତେ ଗୋଟେ ବଡ଼ ପିସ୍ କାଟିକି ଦେଇଛନ୍ତି। ମୁଁ କହିଲି ସେତିକି ଖାଅ, ନେଇକି ପଳେଇବା। କହୁଛନ୍ତି ନା, ଭୋକ ଲାଗିଛି, ଟିକେ ଖାଇଦେବା କେକ୍, କେକ୍ ଖାଇକି ପେଟ ପୁରେଇଦେବା। ଭାଇ କାଟି ଚାଲିଛନ୍ତି ତାଙ୍କର ଆଉ ପିସ୍ ପିସ୍ ଦେଇକି। ଆଉ କିଛି ଖିଆଯିବ ନା ଫାଷ୍ଟ ଫୁଡ୍?
ଯେତେ ଦେଇପାରିବେ, ଚିକେନ ପକୋଡ଼ା, Chilli chicken.
ହଁ। Medicine ଖିଆ ଚାଲିଛି, ଚିକେନ ପକୋଡ଼ା। ଡକ୍ଟର ମନା କରୁଛି, ମାନେ ମସଲା ଜିନିଷ କିଛି ଖିଆଯିବନି, ମାନେ ଭାତ ବି ରାତିରେ ଖିଆଯିବନି ମନା ହେଇଛି।
ଡିନର ବି ଏତେ ବି ଭାତ।
ଆଉ ଇଏ ଖାଇବେ ଫାଷ୍ଟ ଫୁଡ୍।
ଏବେ କେକ୍ ଖିଆ ସରିଲା। କେକ୍ ଖିଆ ସରିଲା ପରେ ଏଇନା କେକ୍ଟା ପ୍ୟାକ୍ ହେବ। ମୁଁ ଏତେ ଖାଇକି ଆଉ ରଖିଛି। ଆଚ୍ଛା, କେକ୍ ଯେ କଟିଂ ହେଲା, କେକ୍ ଖିଆ ହେଲା, ଗାଲରେ ଯେତେ ଯାଏଁ କ୍ରିମ୍ ନ ଲାଗିଛି ସେତେ ଯାଏଁ ମଜା କାହିଁ?
ତ ଗୋଟେ ବାଲି ହେଇଛି ମୋର ସେଇଠି, ବାଲିଟା ଗୋଟେ ପଡ଼ିଯାଇଛି ତ ଖାଇଦେଇଛି।
ହଉ, ଏଇଠି ତ ଆମର ମାରିଦେଲା, ରୁମକୁ ଚାଲ।
ଦେଇ ପ୍ୟାକିଂ ପାଇଁ ପଲିଥିନ୍ ଆସିଗଲା, ନାଇଁ କ୍ୟାରି ବ୍ୟାଗ୍।
କେକ୍ କାଟା ସରିଗଲା, କିନ୍ତୁ ହ୍ୟାପି ଆନିଭର୍ସରୀ ଅଛି ଏଇଠି ତା ଜାଗାରେ। ଏଇଟା ନେଇକି ତାକୁ ଫେରେଇ ଦେବୁ, ଆଉ କିଛି କାହିଁ ଖାଲିଟା ଗୋଟେ ନଷ୍ଟ ହବ। ଆଉ ଏଇଟା ଥାଉ ସେଠି, ପୁଣି ଆଉ ଥରେ ଲଗେଇକି କେକ୍ କାଟିଦେବା।
ତାହେଲେ କ'ଣ କହୁଛ, ଆମ ମ୍ୟାରେଜ୍ ଆନିଭର୍ସରୀ ଯାଇ ସେଇଟା ରଖିଦେବା କି? ଆନିଭର୍ସରୀ କେକ୍ କଟିଂ ସରିଲା, ହ୍ୟାପି ଆନିଭର୍ସରୀର ତାର ସିମ୍ବଲ ବାହାରିଲା ଏବେ।
ଆଉ ଏବେ ତ କେକ୍ କାଟା ପ୍ରୋଗ୍ରାମ ସରିଯାଇଛି। ଆଉ ସେପଟକୁ ବୁଲତେ ଯିବା ବୋଲି ଆଉ ପ୍ରିୟା ବି ମନା କରୁଛନ୍ତି, ଆଉ ଚାଲିକି ଯାଇପାରିବେନି, ସିଲୁ ବି ତାର ଆଉ ଯାଇପାରିବନି। ତ ଆମେ ଏଇଠି ଏବେ ଯିବା ରୁମ୍କୁ। ତ ଯିବା ରୁମ୍କୁ, ଡାଇରେକ୍ଟ ଯାଇକି ରୁମ୍ରେ ଦେଖା ହବ।
ଯାଇକି ଖାଇବା, ଭୋକ ଲାଗିଲାଣି।
ଚାଲନ୍ତୁ, ଡାଇରେକ୍ଟ ଯିବା ରୁମ୍। ଆଉ ଏଠି ଫାଷ୍ଟଫୁଡ଼ କିଛି ଖିଆଯିବନି, କାହିଁକିନା ତାଙ୍କ ମେଡ଼ିସିନ ଖାଉଛନ୍ତି, ସେ ନେଇ କିଛି ଖାଇବନି ସେ।
ଚିକେନ ବାସ୍ନା ଆସିଲାଣି।
ତ ଏବେ ଆମେ ବାହାରିବା, ଚାଲନ୍ତୁ ଯିବା ଆଉ।
ଏଠି ସେଲ୍ ଲାଗିଛି, ସେଲ୍। ରାସ୍ତାରେ ଗୋଟେ ଗାଡ଼ି, ଗୋଟେ ଗାଡ଼ି ସହ ଦୁଇଟା ହେଲମେଟ୍ ଫ୍ରି, ତା ସାଙ୍ଗରେ ଗୋଟେ ଫ୍ୟାନ୍ ବି ଫ୍ରି। ଗରମ ନା, ସେଥିପାଇଁ କି ଫ୍ୟାନ୍ ବି ଫ୍ରି। ଜଲ୍ଦି ଜଲ୍ଦି ଆସନ୍ତୁ। 10 रुपये का तीन, 10 रुपये का तीन। ବାଇକ୍ ନେଇଯାଆନ୍ତୁ, ତା ସାଙ୍ଗରେ ଦୁଇଟା ହେଲମେଟ୍ ବି ନେଇଯାଆନ୍ତୁ। ସୋ ଏବେ ଆମେ ପହଞ୍ଚି ଯାଇଛୁ ଚିକେନ୍ ସେଣ୍ଟରରେ। ଆଉ ରାସ୍ତାରେ ଆସିବା ଆସୁ ଆମେ ଫୋନ୍ ପେନ୍ କିଣିଲୁ। କୁଆଡ଼େ ଗଲେ? ଚିକେନ୍ ଆଣିବା ପାଇଁ ଯାଇଛନ୍ତି। କୋଉଠି ଅଛନ୍ତି, ଚିକେନ୍ କିଣୁଛନ୍ତି। ରାତିରେ ଚିକେନ୍ କଷା ଆଉ ଭାତଟେ ହେବ।
ଏବେ ଆମେ ଆସିକି ମାର୍କେଟରୁ ପହଞ୍ଚି ଯାଇଛୁ। ଚିକେନ୍ ନେଇକି ଆସିଛୁ। ଚିକେନ୍ କଷାଟା କରିବେ ପ୍ରିୟା। ଆଉ ବହୁତ ଦିନ ପରେ ଚିକେନ୍ କଷାଟା ହେବ, ମାନେ ଫାର୍ଷ୍ଟ ଟାଇମ୍ ଆମ ରୁମ୍ରୁ ଚିକେନ୍ କଷାଟା ହେବ, କାହିଁକିନା ଚିକେନ୍ ଖାଇଥିଲେ ଯେ ମମି ଆଣିଥିଲେ ସେଦିନ। ଆଉ ସିଲୁ ସେଠି ମୁହଁ ଧୋଉଛୁ। ଆଉ ବାକି ଆମର ଯେଉଁ ନୂଆ ଫ୍ୟାନ୍ଟା ଆସିଛି, ନୂଆ ଫ୍ୟାନ୍ଟା ଏଇ ଏସିସିର ଆସିଛି, ଏବେ ଲଗା ହେବ। ଦେଖିବା କେତେ ସ୍ପିଡ଼ କ'ଣ ଘୁରୁଛୁ। ତାପରେ କାହିଁକିନା ଗରମ ଏତେ ଜୋର ହେଉଛି ଯେ ମାନେ ଆମେ ରୁମ୍ ଭିତରେ ଫ୍ୟାନ୍ ଦେଲାକୁ ବି କିଛି କାମ ଦେଉନି। ତ ସେଇ ପାଇଁ ଏଇଠି ଶୋଇବା ଭାବୁଛି ଆଉ।
ଏବେ ହବ ଫ୍ୟାନ୍ ଅନବକ୍ସିଂ।
ଫ୍ୟାନ୍ ଆସିଛି କେନ୍ଦ୍ର ଏସିସିର।
ACC fan.
ACC fan ତାର 1550 ରେଟ୍ ଥିଲା, ତ କାଟିକି 1400 ଟଙ୍କା ଆଣିଲେ। ଆଉ ଏଇଟା ତ ଦେଇଛି ଯେ ଏସିସି ଫ୍ୟାନ୍ ଯେରକ ଦେଖାଯାଉଛି, ପୁରୁଣା ଫ୍ୟାନ୍ଟା
କ୍ୟାମେରାମ୍ୟାନ୍ ଶୋଇକି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି।
ତମେ ଶୋଇଯାଅ ପରା।
କ'ଣ ଖୋଲିଦେଲ ରେ?
ଏଇଟା ତା ଆଗ ଜରିଟା।
ନା, ସେଟା ଖୋଲ। ଜରିଟା ଥାନ୍ତା, କାହିଁ ଖୋଲିଲ? ରେଡି।
ଏବେ ଦିଆଯିବ ଫ୍ୟାନ୍, ହାୱା ଖାଇବେ କ୍ୟାମେରାମ୍ୟାନ୍।
ଦିଆଯିବ ଫ୍ୟାନ୍, ହାୱା ଖାଇବେ କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ଶୋଇଗଲେଣି, ଗୋଡ଼ ଦେଖନ୍ତୁ। ଓହୋ, ସଲିଡ୍ ସଲିଡ୍ ହାୱା, ସଲିଡ୍।
ଝାଳ ଯାଇନା, ଏଠି ଫ୍ୟାନ୍ ଲଗାଉଛି, ଟିକେ ବସିଯା ଫ୍ୟାନ୍।
ସିଲୁ ଓଦା ହେଇଗଲେଣି ପୁରା।
ବସିଯା।
ବସିଯାଅ, ଫ୍ୟାନ୍ ଆଗରେ ବସିଯାଅ, ମୋର ଦରକାର ନାହିଁ fan. You know I am very cool, that's why I am not feeling very hot.
You are very hot hot boys.
ହଁ।
Aunty ସବୁ ଏତେ ସାରା ଜିନିଷ ଦେଇଛନ୍ତି ମୋ ପାଇଁ। ଏଇଟା କ'ଣ ଗୋଟେ ଡ୍ରେସ୍ ଅଛି ବୋଧେ। ଏଇଟା ଖୋଲିଲେ ସେଇ ନାଇଟ୍ ନାଇଟ୍। ଏଟା ବି ଗୋଟେ ନାଇଟ୍, ଏଟା ବି ଗୋଟେ ନାଇଟ୍। ଆଣ୍ଟି ଆଉ ଗୋଟେ ଆକ୍ଚୁଆଲି ବ୍ଲାକ୍ କଲର୍ର ନାଇଟ୍ ଦେଇଥିଲେ, ଯୋଉଟାକି ମୋ ପଛରେ ପୁରା ତାକୁ ଚିରିଛି ନୂଆ ନାଇଟ୍ଟାକୁ। ଆଉ କୁରକୁରେ ଦେଇଛନ୍ତି ମୋ ପାଇଁ।
ବାସ୍।
ଏଇଟା ଦେଖିବା କ'ଣ ଅଛି।
କୁରକୁରିଟା ଦେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ସରିଯିବ। ବାସ୍।
ୱାଓ, ଏଟା ମୋ ପାଇଁ ଶାଢ଼ୀ।
ଶାଢ଼ୀ ଦେଇଛନ୍ତି। ଶାଢ଼ୀ ବହୁତ ପିନ୍ଧିବ ତ ଶାଢ଼ୀ, ନା ଖାଲି ଥରେ ପିନ୍ଧିଦେଲେ ସରିଗଲା, ରଖିଦେଲେ?
ଆନିଭର୍ସରୀ ଗିଫ୍ଟ।
ଆଉ
ଆଣ୍ଟିକୁ ଆକ୍ଚୁଆଲି ମୋ ପସନ୍ଦଟା ଜଣା ଅଛି। ଆଗରୁ ଅଛି ଯୋଉ ମନେ ଅଛି ନା ଆଣ୍ଟି, ଗୋଟେ ଯୋଉ ନେଟ୍ର ଶାଢ଼ୀ ଦେଇଥିଲେ, ସେଟା ବି ବହୁତ ବଢିଆ ଲାଗୁଥିଲା। ମୋ ଫେଭରେଟ୍। ଏଇଟା ବି ପୁରା ଅର୍ଗାନଜା ଶାଢ଼ୀ।
ତା କ୍ୟାଟଲଗଟା କାଇଁ? ତା କ୍ୟାଟଲଗ।
କିସ ଶାଢ଼ୀଟା?
ଅର୍ଗାନଜା।
କିସଟା?
ଅର୍ଗାନଜା।
କି ଶାଢ଼ୀ ଏଟା?
ଅର୍ଗାନଜା ଶାଢ଼ୀ।
ଅର୍ଗାଞ୍ଜା ଶାଢ଼ୀ।
ଅର୍ଗାନିକ ମଣିଷ ଶୁଣିଛୁ ଅର୍ଗାଞ୍ଜା।
ଅର୍ଗାଞ୍ଜା। ଏଇ ଶାଢ଼ୀ କ୍ୟାଟଲଗଟା ଏଇଭଳିଆ।
ଏଇଟା ଅର୍ଗାନଜା କପଡ଼ାଟା ଏମିତି ଆଉ।
ହୁଁ ହୁଁ ଏଟା ସେଇ ନେଟ୍ ଜାଲି ଟାଇପର।
ହଁ, ମାନେ
ଆମର ମସୁରୀ ଜାଲ।
ଆମର କିଛି ନାହିଁ।
ଅର୍ଗାଞ୍ଜା।
ବଢିଆ ଲାଗୁଛି ଶାଢ଼ୀ। କଲର ବି ବହୁତ ବଢିଆ ଅଛି। ମତେ ବି ଟିକେ ଡିପ୍ କଲର ଭଲ ଲାଗେ, ବେଶୀ ଲାଇଟ୍ କଲର ଭଲ ଲାଗେନି। ଏଇଟା ବି ବଢିଆ ଲାଗୁଛି।
ଆଉ ଏବେ ପ୍ରିୟା ଷ୍ଟାର୍ଟ କରିବେ ଚିକେନ୍। ଆଉ ଚିକେନ୍ ପାଇଁ ସବୁ ରେଡ଼ି କରିଦେଇଛନ୍ତି। ଏଠି ଚିକେନ୍ ସାଙ୍ଗରେ ପୁରା ମସଲା ମିକ୍ସ କରିଦେଇଛନ୍ତି। କଞ୍ଚା ମସଲାରେ ଚିକେନଟା ହେବ ଆଜି। ଆଉ ଏଠି ତେଲ ବି ପକେଇ ସାରିଲେଣି। ଆଉ ଏଠି ଆଳୁ, ପିଆଜ, ଟମାଟୋ ରେଡ଼ି ହେଇଗଲାଣି। ଭାତ ବି ବସିଛି। ଆଉ ପ୍ରିୟା ସେଠି କଞ୍ଚା ମସଲା ଯେଉଁ ରୋଷେଇ କରିବେ।
କଞ୍ଚା ମସଲା ନୁହଁ, ଗୋଟା ମସଲା।
ହଁ, ସେଇ ଗୋଟା ମସଲାକୁ ପକେଇକିନା ରୋଷେଇଟା କରିବେ ଆଜି। ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ଆଉ ଗରମ ତ ଯେ ହେଉଛି, ପ୍ରବଳ ଗରମ ହେଉଛି। ସିଲୁ ଭାଇ ସେ ବାହାରେ ବୁଲୁଛୁ ଗରମରେ। ଆଉ ପ୍ରିୟା ଏଠି ରୋଷେଇ କରୁଛନ୍ତି। ଭାତ ବି ହେଇ ଆସିଲାଣି ବୋଧେ। ଏବେ ତେଲରେ ପିଆଜ ପଡ଼ିଯାଇଛି। ଆଉ ପିଆଜଟା ପୁରା ହେଲା ପରେ ଏଠି ତ ପୁରା ଅଦା ରସୁଣ ପେଷ୍ଟ, ପିଆଜ ବି ପକା ହେଇଥିଲା।
ରସୁଣ, ଜିରା।
ଅଦା, ରସୁଣ, ଜିରା, ପିଆଜ ପୁରା ପେଷ୍ଟ ହେଇକି ପୁରା ମିକ୍ସ କରିଦିଆ ହେଇଛି। ଆଉ ହଳଦୀ, ଲୁଣ। ଆଉ ଏଠି ପିଆଜଟା ହେଲା ପରେ ପଡ଼ିବ ଚିକେନଟା। ଆଜି କଞ୍ଚା ମସଲାର ପୁରା ହେବ ତ। ତାପରେ ପୁରା ଚିକେନ ସାଙ୍ଗରେ ଆଜି ପୁରା ଚିକେନ ସାଙ୍ଗରେ ପୁରା
ଆଉ ଗୋଟେ କଥା କହିଥାନ୍ତି, ଯୋଉ ଆଣ୍ଟି ଯୋଉ ଶାଢ଼ୀଟା ଦେଇନାହାନ୍ତି, ଆଣ୍ଟି କହିଲେ କି ସେ ଶାଢ଼ୀଟା ହେଲା ସାବିତ୍ରୀ ପାଇଁ ମୋତେ ପଠେଇଛନ୍ତି। ସେ ମୋତେ ପଠେଇଛନ୍ତି, ପସନ୍ଦ ହେଉଛି କି ନାହିଁ, ଯଦି ମୋତେ ପସନ୍ଦ ନ ହବ ତାହେଲେ ମୁଁ ରିଟର୍ନ କରିଦେବି, ପୁଣି ଆଉ ଗୋଟେ ଶାଢ଼ୀ ଦେବେ। ମୁଁ କହିଲି ନା ନାଇଁ, ଶାଢ଼ୀଟା ବଢ଼ିଆ ହେଇଛି। ଆଉ ସେଇ ହିସାବରେ ସେ ମ୍ୟାଚିଂ ମୋତେ ଚୁଡ଼ି ଦେବେ, ହାର ଦେବେ, ଆଉ କ'ଣ ଆଉ କହୁଥିଲେ ସାବିତ୍ରୀରେ ଯୋଉ ଭାର ଆସେ, ସେ ଯୋଉ ଅଳତା ସିନ୍ଦୁର ଏଗୁଡ଼ା ବି ଦେବେ, ଚୁଡ଼ି ବି ଦେବେ।
ହଁ, ହଉ।
ସେଟା ମୋ ପାଇଁ।
ଆଉ ବଢ଼ିଆ ଆକ୍ଟିଂ କଲ, ସେଇ ପାଇଁ ତମକୁ ଗୋଟେ ତମକୁ ଗୋଟେ କ'ଣ ଦିଆଯିବ।
ଆକ୍ଟିଂ ନୁହେଁ। ଦିଅ ମତେ।
ତମକୁ ଗୋଟେ ଆଉ ତମକୁ ଗୋଟେ ଏଇ ଲେମ୍ବୁ ଗିଫ୍ଟ ଦିଆଯିବ, ତମେ ଭଲ ଆକ୍ଟିଂ କରିଥିବାରୁ।
ଆନିଭର୍ସରୀ କିଛି ଦେଇନି, ଦିଅ।
ଆଉ ଆନିଭର୍ସରୀ ପାଇଁ ଗୋଟେ କାକୁଡ଼ି ଗିଫ୍ଟ ହେଇ ଦିଆଯାଉଛି। ଏଇଟା ହେଲା ଆନିଭର୍ସରୀ ଗିଫ୍ଟ। ଆଉ ଏଇଟା ଯେଉଁ ଭଲ ଆକ୍ଟିଂ କଲ ସେଇ ପାଇଁ।
ମୁଁ ନେବିନି।
ଆଉ ରାଗ ଯାହା କର, ଚିକେନଟା ଯାକ ଟେଷ୍ଟ ହେବା ଦରକାର।
ଚିକେନଟା ଟେଷ୍ଟ ହବ।
ବାସ୍ ବାସ୍।
ଦେଖିଲ, ତମେ ମତେ ଗିଫ୍ଟ ଦେଇନ, ଆଣ୍ଟି ମତେ ଗିଫ୍ଟ ଦେଇ ସାରିଲାଣି।
ହଉ, ଭଲ। ଏତେ ଯେ ଗରମ ହେଲା, ଆଉ ସମ୍ଭାଳି ହେଲାନି ତଳେ ଗରମ। ପ୍ରିୟା ପୁରା ରୋଷେଇ କରି ପୁରା ଥକିଗଲେଣି। ତ ଏବେ ଟିକେ ଯିବା ଛାତ ଉପରକୁ। ଓହ। ସିଲୁ ହେଇ ପଳେଇ ଆସିଛି ଗରମର ଛାତ ଉପରକୁ।
ଗୋଟେ ଜିନିଷ ଅଛି।
ବାସ୍, ଆମର ତ ଏଇଠି ଛାତ ଉପରେ ସିଟ୍ ଅଛି। ବାସ୍।
ଏଇଠି ବସିକି ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ କଥା।
ହଁ, ବାସ୍ ବାସ୍। ଆଉ ଗଛପତ୍ର ବି ଟିକେ ହଲୁନାହାନ୍ତି, ବାକି ଟିକେ ଟିକେ ଥଣ୍ଡା ଅଛି। ଆଉ ପୁରା ସୁନସାନ ଚାରିଆଡ଼େ, ହାବା ଟିକେ ବି ଦେଉନି। ଆଉ ଏବେ ଚିକେନର ଟିକେ ପାଣି ଦେଇ ଦେଇଛନ୍ତି ପ୍ରିୟା। ଆଉ ଚିକେନ କଷା ହେଇ ଟିକେ କାଢ଼ିଛନ୍ତି ଖାଇବେ ବୋଲି।
ଦେଖ ଦେଖ ଭାଇ।
ଆଉ ଚିକେନ ହେଇ ତ ରେଡ଼ି। ଟିକେ ଲାଇଟ୍ଟା ଦେଇଦେବା, କାହିଁକିନା ଅନ୍ଧାରିଆ ଦେଖାଯାଉଛି ନା, ଟିକେ କଳା ଦେଖାଯିବେ ପ୍ରିୟା। ସେ ନେଇ ଟିକେ ଲାଇଟ୍ଟା ଦେଇଦେଲେ ସଫା ଦେଖାଯିବେ। ଆଉ ଏଇ ଚିକେନଟା ବି ପୁରା ଧୂଆଁ ଭଲ ବାହାରୁଛି।
ଖାଇବାକୁ ବସରେ।
ଆଉ ସ୍ମେଲ୍ ବି ପୁରା ବଢ଼ିଆ ଆସିଲା। ଆଉ ଏବେ ଆମେ ଖାଇବା। ଫାଇନାଲି ଆମେ ଖାଇତେ ବସିଗଲେ। ଏବେ ଟାଇମ୍ ପାଖାପାଖି ହେଇଯିବ ସେଇ 10ଟା 25, 10:30 ଭିତରେ ହେଇଯିବ। ଆଉ ଏଠି ପ୍ରିୟା ବସିଛନ୍ତି ଆଉ ସିଲୁ ସେଇଠି ବସିଛି।
ମତେ ବହୁତ ଜୋର ଭୋକ ଲାଗିଲାଣି।
ଆଉ ଆମ ଚିକେନ ବେଲା ଏଇଠି ବସିଛି। ଆଉ ପ୍ରିୟାକୁ ମୁଁ କାହିଁକି ସିଟ୍ ଦେଇଛି ନା?
କାହିଁକି ନା ଗରମ ହେଇଛି।
ଗରମ ହେଇଛି ବହୁତ। ଆଉ ସାଲାଡ଼ ଅଛି ବାକି।
ବାକି ପାମ୍ପଡ଼ଟା ହେଇଥିଲେ ବଢିଆ ହେଇଥାନ୍ତା।
ଟିକେ ଟେଷ୍ଟ କର, କେମିତି ହେଇଛି ଦେଖିବା। ଲୁଣ ଫୁଣ ହେଇଛି ନା ହେଇନି, ଟିକେ ଟେଷ୍ଟ
ବର୍ଷା ହେଇଛି।
ଲୁଣ ଠିକ୍ ଅଛି, ଅଛି। ତ ତମେ ନିଜେ ଗୋଟେ ଟିକେ ଖାଅ।
ବଢିଆ ହେଇଛି। ଗୋଳେଇକି ଭାତରେ ଖାଉଛି।
ମୁଁ ନିଜେ ଟେଷ୍ଟ କରିଦିଏ।
ବଢ଼ିଆ ହେଇଛି।
ଠିକ୍ ଅଛି, ପୁରା ରେଡ଼ି। ଆଉ ଗରମର ମସଲାଟା ପୁରା ଟେଷ୍ଟି।
ମସଲାଟା ପୁରା ବଢ଼ିଆ ହେଇଛି। ଆଳୁ ଦେ, ଆଳୁଟା ପକା।
ଆଳୁ ବି ସିଝି ଯାଇଛି ଠିକ୍ ଠାକ୍।
ଲାଗିଛି କିଏ? ମୁଁ। All the credit goes to me.
ବାସ୍ ବାସ୍। ଆଉ ନୂଆ ଫ୍ୟାନ୍ ଆସିଛି, ନୂଆ ଫ୍ୟାନ୍ ବି ସେଠି ଲାଗିଯାଇଛି ସିଲୁ ପଛଆଡ଼େ। ବାସ୍।
ହାୱା ବି ବଢ଼ିଆ ଆସୁଛି, ଏପଟେ ଥଣ୍ଡା।
ହାବା ପୁରା ହାବା ବି ମସ୍ତ ଆସୁଛୁ ଖିଡ଼ିକି ଆଡ଼େ। ଆଉ ଏବେ ଆମେ ଖାଇବା, ଆଉ ଖାଇସାରିଲା ପରେ ପେକ୍ଟା ଗଡ଼ିବ, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଯିଏ ଲାଷ୍ଟ ଯାଏଁ ଦେଖୁଛନ୍ତି, ସେ ପୁରା ମଜା ନେବେ ଆଜିକାର ବ୍ଲଗ୍ର। ଆଉ ଟିକେ ୱେଟ୍ କରନ୍ତୁ, ଆମେ ଖାଲି ଖାଇଦେଇ ତାପରେ ପେକ୍ଟା ଗଡ଼ିବ, ଆପଣମାନେ ଦେଖିବେ। ଏବେ ଆମର ଖାଇବା ସରିଯାଇଛି, ଟାଇମ୍ ପାଖାପାଖି ହେଇଯିବ ସେଇ 11ଟା। ଆଉ ଆମେ ଏବେ ବସିଗଲେ, ପୁରା ତିନି ଜଣ ପୁରା ବସିଗଲେ ଏବେ। ବାସ୍, ଏବେ ଏଇ ପୁରା ପେକ୍ଟା ଉଠିବ, ଥମ୍ସଅପ୍ ପେକ୍ଟା।
Thumbs up.
ଆଉ କିଛି ଭାବୁଛନ୍ତି କି? ଥମ୍ସଅପ୍ ପେକ୍, ଆଉ କିଛି ନୁହେଁ। ଟିକେ ମୁଁ ଟିକେ ପ୍ରିୟମ ଡର ହେଇଥିଲି, ସିଏ ଭାବିଥିଲେ ବୋଧେ ଆଉ କିଛି ହେଲା। ଦେଖିଲା ବେଳକୁ ଥମ୍ସଅପ୍ଟା ଆଣିକି ଲୁଚେଇ ଦେଇଥିଲେ ଆମେ। ଥମ୍ସଅପ୍ଟା ଏବେ କଢ଼ା ହେଉଛି।
ମୋର କଣ ବଡ଼
ଆଉ ଜଲଜିରା ବି ଦିଆହେଇଛି, ସେଥିପାଇଁ ଫେଣ ହେଉଛି।
ଫଟୋଟା ଉଠା।
ତମେ ଆଉ ନେବନି?
ନା।
ଆମର ବି ଏତିକି ଏତିକି।
ସେତିକି ସେତିକି ଖାଅ, ଟିକେ ଟିକେ।
ବେଶୀ ହଁ, ମୋର ଏଇଟା ହାର୍ଡ଼ ହେଇଯିବ ନା।
ଆଉ ଏବେ ଆମର ଗଡ଼ା ସରିଛି ପେକ୍ଟା, ଚିୟର୍ସ କରାଯିବ ଖାଲି। ବାସ୍।
ଥଣ୍ଡା ଛାଡ଼ିଗଲାଣି କି ବେଶୀ?
ଠିକ୍ ଅଛି।
ପୁରା ମାନେ ଜଲଜିରାଟା ବି ପଡ଼ିଛି ପୁରା।
ଖାଇସାରିଲା ପରେ।
ଚିକେନ ପରେ ପୁରା ଜଲଜିରା କୋଲ୍ଡ ଡ୍ରିଙ୍କସଟା ମାରିବ, ପୁରା ମସ୍ତ।